ରାଜସ୍ଥାନରେ ବିଜେପିର ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରି ଜଣ ପ୍ରମୁଖ ନେତା ଆଗରେ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। ତେବେ ବସୁନ୍ଧରା ରାଜେ ଦୁଇଥରର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଝାଲରପତନ ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନର ବିଜୟ ପାଇଁ ମୋଦିଙ୍କୁ ଶ୍ରେୟ ଦେଲେ ବସୁନ୍ଧରା। ତେବେ ବିଜେପି ନେତୃତ୍ୱ ବସୁନ୍ଧରାଙ୍କ ସପକ୍ଷରେ ନଥିବା କୁହାଯାଇଛି। ସେହିଭଳି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରେସ୍ରେ ଦିଆ କୁମାରୀ ମଧ୍ୟ ରହିଛନ୍ତି। ଦିଆ କୁମାରୀ ଏବେ ସାଂସଦ ଅଛନ୍ତି। ସେ ରାଜପରିବାରରୁ ଆସିଛନ୍ତି ଓ ବସୁନ୍ଧରାଙ୍କ ଘୋର ବିରୋଧୀ ମଧ୍ୟ। ରାଣୀ ଗାୟତ୍ରୀ ଦେବୀଙ୍କର ସେ ହେଉଛନ୍ତି ନାତୁଣୀ। ରାଜସ୍ଥାନର ବିଜେପିର ଜଣାଶୁଣା ନେତା ତେବେ ଗଜେନ୍ଦ୍ର ସିଂ ଶେଖାୱତ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ମଧ୍ୟ ହେଉଛି। ଅଶୋକ ଗେହଲଟଙ୍କ ପ୍ରମୁଖ ବିରୋଧୀ ଭାବେ ବେଶ ଜଣାଶୁଣା ଗଜେନ୍ଦ୍ର ସିଂ ଶେଖାୱତ। ଏହାପରକୁ ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଆସୁଛି। ଅଲୱାରରୁ ଏବେ ସାଂସଦ ଅଛନ୍ତି ବାଲକନାଥ। 2024 ନିର୍ବାଚନ ପୂର୍ବରୁ ୟୁପି ଷ୍ଟାଇଲ ରାଜନୀତି ଅନୁସାରେ ବାଲକନାଥଙ୍କୁ ବାଛିପାରେ ବିଜେପି। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥାନ୍ତି ବାଲକନାଥ।